ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ସେମିତି ଭଲ ତ। ମୋତେ ଘରେ ବସି ବସି ବହୁତ ବୋରିଂ ଲାଗୁଥିଲା, ତ ମୁଁ କ'ଣ କଲି, 10 ବର୍ଷ ତଳର ଗେମ୍କୁ ଏବେ ଖେଳିବି। 10 ବର୍ଷ ତଳେ କେଉଁ ଗେମ୍ ମୁଁ ଖେଳିଥିଲି? ତ କାଗଜରେ ଆପଣମାନେ ଡଙ୍ଗା ତିଆରି କରୁଥିଲେ ଆଣ୍ଡ ତାଳ ଫଟକା ବାଣ ଫୁଟଉଥିଲେ। ତ ମୁଁ ସେଇ ଦୁଇଟା ତିଆରି କରି ଆଜି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ତିଆରି କରିବା। ତ ଦେଖନ୍ତୁ, ଫାଷ୍ଟ ଏଠି ଗୋଟେ ଖାତାକୁ ନେଇଯିବେ, ଖାତାକୁ ତଳେ ପକେଇଦେଲି ଆଣ୍ଡ ଚାଲନ୍ତୁ ମୁଁ ତିଆରି କରି ଆପଣମାନଙ୍କୁ ଦେଖେଇବି। ତ ଫାଷ୍ଟ ଆପଣମାନେ ଏମିତି କିଛି କାଗଜଟାକୁ ଚିରି ନେବେ। ଚିରି ସାରିଲା ପରେ ଆପଣମାନେ କହୁ ଦେଖନ୍ତୁ, ଫାଷ୍ଟ ସିମ୍ପଲ୍ ବାଇ ସିମ୍ପଲ୍ କାଗଜଟାକୁ ଦୁଇ ଖଣ୍ଡ କରିଥିବେ, ହେଇଥିବ, ଆପଣମାନେ ଖଣ୍ଡ ଖଣ୍ଡ କରିଦେବେ। ତ ଏଇ କାଗଜରେ ଆମେ ଡଙ୍ଗା ବନେଇ, ଏଇ କାଗଜରେ ଡଙ୍ଗା ବନେଇଲେ ବହୁତ ଛୋଟିଆ ଡଙ୍ଗାଟା ହେବ। ଫାଷ୍ଟ ତାକୁ ସିମ୍ପଲ୍ ଦୁଇ ଖଣ୍ଡ କରିଦେବେ। ତ ଦୁଇ ଖଣ୍ଡ କରି ଗୋଟେ ଭାଙ୍ଗ କରିଦେବେ, ପୁରା ସମାନ ସମାନ ରଖିବେ, ନହେଲେ ଡଙ୍ଗା ଛୋଟ ବଡ଼ ହେବ। ତାପରେ ଗୋଟେ ଗୋଟେ ଦାଗ ଦେଇଦେବେ। ଦାଗ ଦେଇ ସାରିଲା ପରେ ଏଠି ଆମର ଏଇଠୁ ଡଙ୍ଗା ତିଆରି ହେଲା ଷ୍ଟାର୍ଟିଂ ହେବ। ତାପରେ ଏଠି ଦୁଇ ଜଣ ଦୁଇ ପଟୁ କ'ଣ କରିବେ, କଣ ଦୁଇଟାକୁ ମୋଡ଼ିଦେବେ। ଏ ଦେଖନ୍ତୁ, ଏଠି ବଡ଼ ସାନ ରହୁଛି, ବଡ଼ ସାନ ରଖିବେନି। ବଡ଼ ସାନ ରହିଲା ମାନେ ଟିକେ ବି ହେଲେ ବାଗ ଲାଗିବନି ଡଙ୍ଗା ଆପଣମାନେ ଦେଖିବାକୁ। ତାପରେ ଏଠି ଗୋଟେ ଭାଙ୍ଗ କରିଦେବେ, ଏପଟେ ଗୋଟେ ଭାଙ୍ଗ କରିଦେବେ। ତ ଏଠି ଆପଣଙ୍କର ଏଠି 3% ହେଇଗଲା। ତ 4 ପରେ କ'ଣ କରିବେ ଆପଣମାନେ, ଏଠି ତାକୁ ଭାଙ୍ଗ ରଖିଦେବେ ଏଠି। ତ ଏପଟେ ଗୋଟେ ଭାଙ୍ଗ ରଖିବେ, ତ ଏପଟେ ଗୋଟେ ଭାଙ୍ଗ ରଖିଦେବେ, ହେଇଗଲା। ତ ଏଇ ଯେଉଁ ଦୁଇଟା କଣର ଅଛି, ଫାଷ୍ଟକୁ ଏପଟୁ ଦେବେ, ସେକେଣ୍ଡକୁ ଏଇପଟୁ ଦେଇଦେବେ। ତ ଏଇ ଦୁଇ ପଟ ସମାନ କରିଦେବେ। ତ ଦୁଇ ପଟ ସମାନ କରିସାରିଲା ପରେ କହୁଛି ଆପଣ ଦେଖନ୍ତୁ। ତ ତାପରେ ଏପଟକୁ ଏମିତି ଭାଙ୍ଗିଦେବେ। ତ ଭାଙ୍ଗି ସାରିଲା ପରେ ୟାକୁ କ'ଣ କରିବେ, ୟାକୁ ବି ଏମିତି ମଝି କରିବେ। ୟାକୁ ଏମିତି କରିଦେଲେ। ତ ୟାକୁ ଏମିତି କରିସାରିଲା ପରେ ତାକୁ ଏମିତି କରିସାରିଲା ପରେ ତାପରେ ତାକୁ ଏମିତି ୟାକୁ ବି ଦ୍ୱିଖଣ୍ଡ କରିଦେବେ। ତ ଇଏ ଦ୍ୱିଖଣ୍ଡ ହେଇଗଲା। ତ ତାପରେ ଆପଣମାନେ ଏଠି ଏମିତି ତାକୁ ବାହାର କରିଦେବେ। ବାହାର କରି କେମିତି, ତ ୟାକୁ ବି ଆଉ ଥରେ ଦିଭାଙ୍ଗ କରିବେ। ତ ୟାକୁ ଆଉ ଥରେ ଦିଭାଙ୍ଗ କଲା ମାନେ ଏଇଠୁ ଏଠି ଡଙ୍ଗାଟି ବାହାରିବ। ତ ଦେଖନ୍ତୁ, ଏଠି ମୁଁ ୟାକୁ ଦ୍ୱିଖଣ୍ଡ କରିଦେଲି, ଏଠି ମୁଁ ୟାକୁ ଦ୍ୱିଖଣ୍ଡ କରିଦେଲି। ତ ଏଇଟା ହେଉଛି ଲାଷ୍ଟ ଭାଙ୍ଗ। ତାପରେ କ'ଣ କରିବେ, ଏଇଟା ସମାନ କରିଦେବେ। ସମାନ କରିଦେଇକି ଏଇଠୁ ଏମିତି ବାହାର କରିବେ। ତ ଫାଇନାଲି ମୋ ଡଙ୍ଗା ତିଆରି ସରିଯାଇଥିଲା। ଆଣ୍ଡ ଡଙ୍ଗା ଏଇପରି ଭାବରେ ଡଙ୍ଗା ମୁଁ ଆପଣଙ୍କୁ କେମିତି ତିଆରି କରାଯାଇ ଦେଖାଇ ଦେଇଛି। ତ ଡଙ୍ଗାକୁ ଆମେ ପିଲାଦିନେ ବର୍ଷା ପଇଲା ମାନେ ଖେଳୁ, ଯା ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା। ତାପରେ ଇଏ ବି ଭାସେ। ତାପରେ ବର୍ଷା ଦିନ ଯେତେବେଳେ ଅଧିକ ଜୋରେ ବର୍ଷା ହୁଏ, ଆମେ ଡଙ୍ଗା ଛାଡ଼ି ଦେଇ ଘର ଭିତରକୁ ଆସେ। ସେ ଟାଇପ୍ର ମଜା କିଛି ଅଲଗା ପ୍ରକାର ମଜା। କିନ୍ତୁ ସେଥିରେ ଭସେଇ ଦେଇକି ଆସିଲେ କାଗଜ ଓଦା ହେଇଗଲା ପରେ ପୁଣି ଡଙ୍ଗା ବୁଡ଼ିଯାଏ। ତାପରେ ଏଇଠି ଦେଖନ୍ତୁ, ଗୋଟେ ତାଳ ଫଟକା ବାଣ ମୁଁ ତିଆରି କରିଥିଲି ପିଲାଦିନେ। ଆମେ ଏଇଥିରେ ବି ବହୁତ ଖେଳୁ, ପେପର ଫେପର ଚିରିକି, ବହିରୁ ବି ଚିରିକି। ଆପଣମାନେ ସିମ୍ପଲ୍ ଦେଖନ୍ତୁ, ଘରେ ପାଞ୍ଚଟା ଭାଙ୍ଗ କରେ। ତ ଏଡ଼ିକି ଏଡ଼ିକିରେ ଆପଣମାନେ କ'ଣ କରିବେ, ପାଞ୍ଚଟା ଭାଙ୍ଗ କରିବେ। ପାଞ୍ଚଟା, 1, 2, 3, 4। ତ ଏଇ ଚାରିଟା ଭାଙ୍ଗ ହେଇଗଲା। ଚାରିଟା ଭାଙ୍ଗ ହେଇଗଲା ପରେ ତାକୁ ୟାକୁ କ'ଣ କରିବେ, ମଝିରୁ ଆପଣମାନେ ଭାଙ୍ଗିଦେବେ। ତ ମଝିରୁ ଏହିପରି ଭାବରେ କିଛି ଭାଙ୍ଗି ସାରିଲା ପରେ ତ ନେକ୍ସଟ କ'ଣ କରିବେ ଆପଣମାନେ ଦେଖନ୍ତୁ, ଏତିକିରେ ରଖିବେ। ତ ଏତିକିରେ ରଖିବେ।
ଏତିକି ରଖିଲା ମାନେ ଏଇ ପାର୍ଶ୍ୱ ମୁହଁଟା ଆପଣମାନେ କ'ଣ କରିବେ, ଚାପିକି ରଖିବେ, ଏଇ ପାର୍ଶ୍ୱ ମୁହଁଟା ଢିଲା ରଖିବେ। ଯେତେବେଳେ ଆପଣମାନେ ଏମିତି ନେଇକି ମାରିବେ, ଏମିତି ଠାଇକିନି ଫୁଟିବ। ତ ଏଇଗୁଡ଼ା ଆମକୁ ବଢ଼ିଆ ମଜା ଲାଗିଥିଲା। ଆମ ପାଖରେ ତ ମାନେ ବାପା ମାନେ ଦିଅନ୍ତିନି, ଦିଅନ୍ତି ମୋତେ ବହୁତ। ମୁଁ ମୋ କଥା ମୁଁ କହୁଛି, ମୋ ବାପା ମାନେ ଦିଅନ୍ତି, ବନ୍ଧୁକ ଦିଅନ୍ତି, ଗୁଳି, ଟିକିଲି ବାଣ ଦିଅନ୍ତି। ତ ସେ ଟାଇମ୍ ଆଉ ନାହିଁ। ତ ଏବେ ଯିବା ଏଇ ବାଣଟାକୁ ଫୁଟେଇବା। ତ ଫାଷ୍ଟ ଆପଣମାନେ କିଛି ନେଇଯିବେ, ନେଇସାରିଲା ପରେ ଏମିତି ଫୁଟେଇଦେବେ। ତ ଏମିତି ଫୁଟେଇଲା ଫୁଟିଯିବ ଆରାମସେ। ତ ଇଏ ହେଉଛି ବାଣ। ତ ସେତେବେଳେ ମୁଁ ଏଇ ଦୁଇଟାରେ କାଗଜ ବେଶୀ ବେଶୀ ଚିରି କରି କରେ। ତ କିପରି ଲାଗିଲା ଆଜିର ଡଙ୍ଗା ତିଆରି ଆଣ୍ଡ ଏଇ ବାଣ, ତାଳ ଫଟକା ବାଣ ତିଆରି କରି ଆମେ ଖେଳୁଥିଲୁ ଯେତେବେଳେ ପିଲାଦିନେ? ତ ଆପଣମାନେ କ'ଣ କରିବେ, ନିଜେ ଘରେ ବସିକି ତିଆରି କରନ୍ତୁ। ମୁଁ ଭିଡ଼ିଓ ଛାଡ଼ି ଦେଇଛି, ଆପଣମାନେ ଦେଖିକି କରିପାରିବେ। ଆଣ୍ଡ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ରହୁ ସାଙ୍ଗମାନେ, ସି you next blog.